ବାଲେଶ୍ୱର ପୋଲିସକୁ ବଡ ସଫଳତା। ଖାନନଗର ଗୁଳିକାଣ୍ଡ ଘଟଣାରେ ସଂପୃକ୍ତ ଥିବା ୮ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସୂଚନାଅନୁସାରେ, ଗତ ୪ ତାରିଖରେ ଖାନନଗର ଗୁଳିକାଣ୍ଡ ଘଟଣାରେ କେନ୍ଦ୍ରାପଡା ଜିଲ୍ଲା ରାଜକନିକା ଅଞ୍ଚଳର ରାଜକିଶୋର ଧଳ ଆହତ ହୋଇଥିଲେ। ରାଜକିଶୋର ମଧ୍ୟ ଜଣେ ନକଲି ସୁନା ବ୍ୟବସାୟୀ ବୋଲି ପୋଲିସ ଜାଣିବାକୁ ପାଇଛି। ସେ ଦୀର୍ଘ ଦିନ ଧରି ବାଲେଶ୍ୱରରେ ନକଲି ସୁନା କାରବାର କରିଆସୁଥିଲେ। ହେଲେ ରାଜକିଶୋର ବାଲେଶ୍ୱରରୁ କେନ୍ଦ୍ରାପଡା ଫେରୁଥିବା ବେଳେ ତାଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ଏହି ଘଟଣାର ପ୍ରକୃତ ରହସ୍ୟ ଜଣାପଡ଼ିବା ପରେ ୪ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଖନ୍ତାପଡ଼ା ପୋଲିସ। ଅନ୍ୟପଟେ ଏହି ଘଟଣାରେ ସଂପୃକ୍ତ ଥିବା ଅନ୍ୟ ୪ ଜଣଙ୍କୁ ସହ ଦେବଖୁଣ୍ଟା ପୋଲିସ ରାତିରେ ପେଟ୍ରୋଲିଂ କରିବା ସମୟରେ ଗିରଫ କରିଥିଲା। ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କଠାରୁ ଗୋଟିଏ ଦେଶୀ ପିସ୍ତଲ, ୩ ରାଉଣ୍ଡ ଜୀବନ୍ତ ଗୁଳି ଏବଂ ଗୋଟିଏ ଖେଳନା ବନ୍ଧୁକ ସହ ଅନ୍ୟାନ୍ୟ ମାରଣାସ୍ତ୍ର ଜବତ କରିଛି ପୋଲିସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି।
ସେଥିରେ ସାର୍ କ'ଣ ଆକ୍ସନ୍ ନିଆଗଲା?
ସେଥିରେ ଆଡିସନାଲ ଏସ୍ପି ଯାଇଥିଲେ ଏନକ୍ୱାରି କରିବା ପାଇଁ। ସେ ଫିଲ୍ଡ ଏନକ୍ୱାରି କରିକି ପ୍ରାଇମା ଫେସି ସେଟାକୁ ଟ୍ରୁ ବୋଲି କରିଛନ୍ତି ଆଲିଗେସନଟାକୁ। ତ ସେଇ ବେସିସ୍ରେ ସେ ଯେଉଁ କନସର୍ନ।
ବାଲେଶ୍ୱରରୁ ପ୍ରଦୀପ କୁମାର ବେରା, କୋଣାର୍କ ନ୍ୟୁଜ୍।